ଠକ ତାନ୍ତ୍ରିକ କ୍ୟାଫି ଖାନର ଠକେଇ ନମ୍ବର 2 ଗିରଫ ପରେ ଖୋଲୁଛି ଠକେଇର ଲମ୍ବା ତାଲିକା। ଭଦ୍ରକରେ ଜଣେ ବ୍ୟକ୍ତି ଠକେଇର ଶିକାର ହୋଇଛନ୍ତି। ସୁନା ଇଟା ବାହାରିବ କହି ଠକିଥିଲେ 5 ଲକ୍ଷ ଟଙ୍କା। କଟକ ମଙ୍ଗଳାବାଗ ଥାନାରେ ଏତଲା ଆଧାରରେ କେଶରପୁର ଅଞ୍ଚଳର ମୁଲାନା କେଫି ଖାନକୁ ପୋଲିସ ଗିରଫ କରିଛି। ତେବେ ଅଭିଯୁକ୍ତ କ୍ୟାଫିକୁ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଆଣିପାରେ କମିଶନରେଟ୍ ପୋଲିସ। ଅଭିଯୁକ୍ତଠାରୁ ଦୁଇ ଦାମୀ କାର୍ ସମେତ ବୁଲେଟ୍ ଜବତ ହୋଇଛି। ସେପରି ନଗଦ 2,76,000 ଟଙ୍କା, 70ଟି ମୋବାଇଲ ସମେତ ଅନେକ କାଗଜପତ୍ର ଜବତ କରାଯାଇଛି। ନିଜକୁ ତାନ୍ତ୍ରିକ ପରିଚୟ ଦେଇ ଲୋକଙ୍କୁ ଗୁପ୍ତଧନ ମିଳିବାର ଲୋଭ ଦେଖାଇ ଠକୁଥିଲା ଧୂର୍ତ୍ତ। ଘର ଭିତରୁ ନକାରାତ୍ମକ ଶକ୍ତି ଦୂର କରିଦେବ, ଭୂତ ବାହାର କରିବ କହି ଅଭିଯୁକ୍ତ ଠକି ଆସୁଥିଲା। ଠକ ତାନ୍ତ୍ରିକ ନାଁରେ ପୁଣି ଆଉ ଏକ ଠକେଇ ସାମ୍ନାକୁ ଆସିଛି। ଭଦ୍ରକର ଜଣେ ବ୍ୟକ୍ତି ଠକେଇର ଶିକାର ହୋଇଛନ୍ତି। ଗୁପ୍ତଧନ ପାଇବାର ଲୋଭ ଦେଖାଇ ଧୃତ ତାନ୍ତ୍ରିକ ମୌଲାନା କ୍ୟାଫି ଠକୁଥିଲା। ସୁନା ଇଟା ବାହାରିବ କହି ଭଦ୍ରକର ଜଣେ ବ୍ୟକ୍ତିଙ୍କୁ ଚୂନା ଲଗାଇଥିଲା 5 ଲକ୍ଷ ଟଙ୍କା। ଗିରଫ ପରେ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ପ୍ରକୃତରେ କେତେ ଜଣଙ୍କୁ ଠକେଇ କରିଛନ୍ତି, ଠକେଇର ତାଲିକା ଆହୁରି ଲମ୍ବିବ କି, ଆହୁରି କ'ଣ କ'ଣ କହି ଠକେଇ କରିଛନ୍ତି, ବିଭିନ୍ନ ଦିଗକୁ ନେଇ କମିଶନରେଟ୍ ପୋଲିସ ବର୍ତ୍ତମାନ ତତ୍ପର ହୋଇଛି। ତମାମ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହୁଛି। ଠକ ତାନ୍ତ୍ରିକ ନାଁରେ ଆଉ ଏକ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଗିରଫ ପରେ ବର୍ତ୍ତମାନ ଠକେଇର ତାଲିକା ଲମ୍ବୁଛି। ଭଦ୍ରକର ଜଣେ ବ୍ୟକ୍ତି ବି ଠକେଇର ଶିକାର ହୋଇଛନ୍ତି। ସୁନା ଇଟା ବାହାରିବ କହି ତାଙ୍କଠାରୁ 5 ଲକ୍ଷ ଲୁଟ୍ କରିଥିବା ଅଭିଯୋଗରେ କଟକ ମଙ୍ଗଳାବାଗ ଥାନାରେ ଏତଲା ଆଧାରରେ କେଶରପୁର ଅଞ୍ଚଳର ମୌଲାନା କ୍ୟାଫି ଖାନକୁ ପୋଲିସ ଗିରଫ କରିଛି ଏବଂ ଦୁଇ ଦାମୀ କାର୍ ସମେତ ବୁଲେଟ୍ ଜବତ କରାଯାଇଛି, ଯାହାର ଚିତ୍ର ବି ଆପଣ ଦେଖୁଛନ୍ତି ଭିଜୁଆଲରେ। ସେପରି ନଗଦ 2,76,000 ଟଙ୍କା, 70ଟି ମୋବାଇଲ ଜବତ ହୋଇଛି ଏବଂ ଅନେକ କାଗଜପତ୍ର ବି ଜବତ କରାଯାଇଛି। ତେବେ ଇଏ ଠକ ତାନ୍ତ୍ରିକର ଠକେଇ ନମ୍ବର 2 ବର୍ତ୍ତମାନ ଆମେ କହିପାରିବା ଏବଂ ନିଜକୁ ତାନ୍ତ୍ରିକର ପରିଚୟ ଦେଇ ଲୋକଙ୍କୁ ଗୁପ୍ତଧନ ମିଳିବାର ଲୋଭ ଦେଖାଇ ଠକୁଥିଲା। ଘର ଭିତରୁ ନକାରାତ୍ମକ ଶକ୍ତି ଦୂର କରିଦେବ ବୋଲି କହୁଥିଲା, ଭୂତ ବାହାର କରିବ ବୋଲି କହି ଅଭିଯୁକ୍ତଙ୍କୁ ଠକି ଆସୁଥିଲା ଏବଂ ମୋଟା ଅଙ୍କର ଟଙ୍କା କାରବାର କରୁଥିଲା। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ଇଏ ଠକେଇର ତାଲିକା ବର୍ତ୍ତମାନ ଲମ୍ବି ଲମ୍ବି ଚାଲିଛି ଏବଂ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଆଣିପାରେ କମିଶନରେଟ୍ ପୋଲିସ। ବିସ୍ତୃତ ଭାବରେ ଅପଡେଟ୍ କ'ଣ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଅଭିଯୁକ୍ତକୁ ରିମାଣ୍ଡରେ ଆଣିବାର ବହୁତ ସମ୍ଭାବନା ଅଛି। ପୁଲିସ ଏ ଦିଗରେ ଚିନ୍ତା କରୁଛି ଏବଂ ପିଟିସନ ମଧ୍ୟ ଦେଇପାରେ, ରିମାଣ୍ଡ ପିଟିସନ ପୁଲିସ ଫାଇଲ କରିପାରେ, ଗୋଟେ ସମ୍ଭାବନା ଅଛି। କଟକର ଡିସିପି ଅଛନ୍ତି ପିନାକ ମିଶ୍ର, ଆମେ ତାଙ୍କୁ ଟିକେ ସିଧାସଳଖ ପଚାରିବା। ସାର୍, କେମିତି କ'ଣ ସାର୍ ଆପଣ ପ୍ଲାନ୍ କରିଛନ୍ତି ତାକୁ ନେବା ପାଇଁ ରିମାଣ୍ଡରେ, ନା ଆବଶ୍ୟକତା ନାହିଁ?
ନାଇଁ, ଦେଖନ୍ତୁ, ଆମର ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, ଆଜି ଆଉ ଗୋଟେ କେସ୍ ଆମେ ରୁଜୁ କରିଛୁ। ଆମେ ଆଇଡେଣ୍ଟିଫାଏ କରୁଛୁ କେତେ କେତେ ଏମିତି କେସ୍ ହେଇଛି, ତାକୁ ଆମେ ଖୋଜିକିରି ବାହାର କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ବହୁଳ ପ୍ରଚାର ପ୍ରସାର କରନ୍ତୁ। ଆମ ସଂଜ୍ଞାନରେ ଅଛି ଯେ ବହୁତ ଲୋକ ଏଇ ଠକାମିର ଶିକାର ହେଇଛନ୍ତି। ଲୋକ ଆସିଲେ ଆମେ ରିପୋର୍ଟ କରିବୁ ଫେର।
ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆମ ସହିତ ପିନାକ ମିଶ୍ର ଥିଲେ, କଟକର ଡିସିପି, ଏବଂ ସେ ଯାହା କହୁଛନ୍ତି ଯେ ଅନେକ ସମ୍ଭାବନା ଅଛି, ଏ ତାଲିକା ଆହୁରି ଲମ୍ବିପାରେ। ଏବଂ ଆଜି ଭଦ୍ରକର ଜଣେ ବ୍ୟକ୍ତି ମଧ୍ୟ ଠକେଇର ଶିକାର ହୋଇଛନ୍ତି। ସେ ଗୋଟେ ଏଫଆଇଆର ଦେଇଛନ୍ତି ମଙ୍ଗଳାବାଗ ଥାନାରେ। ଗୋଟେ ପିତ୍ତଳ ଇଟା ଜବତ ହେଇଛି 7-8 ଗ୍ରାମ ଓଜନର। ନିଜ ଘରର ଭିତରେ କିଛି ନକାରାତ୍ମକ ଶକ୍ତି ଥିବାର ସେ ଅନୁଭବ କରିଥିଲେ। ତାପରେ ତାଙ୍କର ସାହାଯ୍ୟ ନେଇଥିଲେ ଏବଂ ନେବା ପରେ ତାଙ୍କୁ ସେ କହିଥିଲେ ଯେ ଏଇ ଇଟା ବାହାରିଲେ ହିଁ ନକାରାତ୍ମକ ଶକ୍ତି ବାହାରିବ ଏବଂ ସେ ଇଟାକୁ ସେ ବାହାର କରିଥିଲେ। ତାପରେ 5 ଲକ୍ଷ ଟଙ୍କା ସେ ତାଙ୍କୁ ଦେଇଥିଲେ। ଏହାପରେ ସେଟା ସୁନା ଇଟା ନୁହଁ, ପିତ୍ତଳ ବୋଲି ସେ ଜାଣିବାକୁ ପାଇଥିଲେ ଯିଏ ରହିଛନ୍ତି ଅଭିଯୋଗକାରୀ। ତାପରେ ପୁରା ଘଟଣାର ପର୍ଦ୍ଦାଫାଶ ହେଇଥିଲା। ଏହାପରେ ସେ ଗୋଟେ ଅଭିଯୋଗ ମଧ୍ୟ ମଙ୍ଗଳାବାଗ ଥାନାରେ କରିଛନ୍ତି। ଏ ତାଲିକା ଆହୁରି ଲମ୍ବିପାରେ। ଏମିତି ବହୁତ ଲୋକ ଥାଇପାରନ୍ତି ଯେଉଁମାନେ କି ଠକେଇର ଶିକାର ହେଇଥାଇପାରନ୍ତି। ଭୂତ, ପ୍ରେତ, ପିଶାଚ, ବ୍ରହ୍ମରାକ୍ଷସ, ନକାରାତ୍ମକ ଶକ୍ତି ଏସବୁକୁ
ବିଲକୁଲ ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏ ତାଲିକା ଆହୁରି ଲମ୍ବିପାରେ। ତଦନ୍ତ ପରେ ବିସ୍ତୃତ ଭାବରେ ଆମେ ଦର୍ଶକଙ୍କୁ ଏ ସୂଚନା ତ ଦେଇପାରିବା ଯେ ପ୍ରକୃତରେ ଠକେଇର ତାଲିକା କେତେ ବାଟ ଲମ୍ବିଛି। କିନ୍ତୁ ଇଏ କେବେଠୁ ନିଜକୁ ତାନ୍ତ୍ରିକର ପରିଚୟ ଦେଇ ଏଭଳି ଠକେଇ କରି ଆସୁଥିଲେ ଏବଂ ଲୋକଙ୍କଠାରୁ ମୋଟା ଅଙ୍କର ଟଙ୍କା ବି ନେଉଛନ୍ତି। 70ଟି ମୋବାଇଲ ୟାଙ୍କ ପାଖରୁ ଜବତ ହୋଇଛି। ଇଏ କିଛି ଛୋଟ ମୋଟ ମାନେ ତାନ୍ତ୍ରିକ ନୁହନ୍ତି ଏବଂ ଠକେଇ କରିବାରେ ଇଏ ପୁରା ସିଦ୍ଧହସ୍ତ ଥିଲେ, ଆମେ ଏକଥା କହିପାରିବା ଜୟ?
ନିଶ୍ଚିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ କେବେଠାରୁ ଏ ପ୍ରକାର ଠକେଇ କରୁଥିଲେ, ୱାନ୍ ମ୍ୟାନ୍ ଆର୍ମି ଥିଲେ ନା ଆକୁ ତା ଦେହରେ କିଏ ସହଯୋଗ କରୁଥିଲେ, ତାଙ୍କର ଗୋଟେ ନେଟୱାର୍କ ଅଛି କି ନାହିଁ, ସବୁ କଥାକୁ ପୋଲିସ ଦେଖୁଛି। ଲୋକମାନଙ୍କର ବୁଝିବାର ବହୁତ ଆବଶ୍ୟକତା ରହିଛି। ବିଶ୍ୱାସ ଅନ୍ଧବିଶ୍ୱାସ ଭିତରେ ଯେଉଁ ପାର୍ଥକ୍ୟ ରହିଛି ତାକୁ ଲୋକମାନେ ଏବେ ବି ବୁଝିନାହାନ୍ତି। ଅନୁକରଣ ଆଉ ହନୁକରଣ ଭିତରେ ଯେଉଁ ପାର୍ଥକ୍ୟ ରହିଛି ତାକୁ ଲୋକମାନେ ଏବେ ବି ବୁଝିନାହାନ୍ତି, ଯାହା ଜଣାପଡ଼ୁଛି ଗୋଟିଏ ପରେ ଗୋଟିଏ ମାମଲାରୁ। ଏବଂ ଯାହା ଆପଣ କଥା କହୁଥିଲେ, ପିତ୍ତଳର ଏତେ ସାମଗ୍ରୀ, ଏତେ ପରିମାଣରେ ସାମଗ୍ରୀ ଗତକାଲି ସିଜ୍ ହେଇଛି, ମୋବାଇଲ 70ଟି ଜବତ ହେଇଛି ଏବଂ କ୍ୟାସ୍ 3 ଲକ୍ଷ ପାଖାପାଖି ଟଙ୍କାର କ୍ୟାସ୍ ଜବତ ହେଇଛି, ମୂର୍ତ୍ତି ଜବତ ହେଇଛି, ଗୁଣି ଗାରେଡ଼ିରେ ଯେଉଁ ସାଧାରଣତଃ ଯେଉଁ ପ୍ରକାରର ସବୁ ଜିନିଷପତ୍ର ବ୍ୟବହାର ହୁଏ ସେଇଭଳି କିଛି ଜିନିଷ ମିଳିଛି, ହୀରା ପରି ଦିଶୁଥିବା କାଚର ଗ୍ଲାସ୍ ଡିଜାଇନର ସେ ଯେଉଁ ପିସ୍ ସେଗୁଡ଼ାକ ମିଳିଛି, ଆହୁରି ବହୁତ ଜିନିଷ ମଧ୍ୟ ପୋଲିସ ଅନୁମାନ କରୁଛି।
ବିଲକୁଲ ଜୟ, ଆମେ କହିପାରିବା ଲୋକମାନେ ଏବେ ବି ଏଭଳି ଭଣ୍ଡାମିର ଶିକାର ଏଥିପାଇଁ ହେଉଛନ୍ତି, ଠକାମିର ଶିକାର ଏଭଳି ଭାବରେ ହେଉଛନ୍ତି ଯେ କେଉଁଠି ନା କେଉଁଠି ଲୋକମାନେ ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି। ସେଇଥିପାଇଁ ଏଭଳି ମିଛ ତାନ୍ତ୍ରିକ, ଠକ ତାନ୍ତ୍ରିକମାନେ ସେଇ ସୁଯୋଗର ଫାଇଦା ଉଠାଉଛନ୍ତି କେଉଁଠି ନା କେଉଁଠି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ସୂଚନାରେ ଯୋଡ଼ି ହୋଇଥିଲେ।